କାର୍ଯ୍ୟକାରୀ ଦାବିରେ ଭାରତ ବନ୍ଦ ସଫଳ କର। ପୁରୁଣା ପେନସନ ବିଲ୍ କାର୍ଯ୍ୟକାରୀ ଦାବିରେ ଭାରତ ବନ୍ଦ ସଫଳ କର। ଜିଲ୍ଲାପାଳକୁ ଅନୁରୋଧ, ଆଜି ଅଫିସ ବନ୍ଦ କର। ଜିଲ୍ଲାପାଳ କର୍ମଚାରୀମାନଙ୍କୁ ଅନୁରୋଧ, ଆଜି ଅଫିସ ଦପ୍ତର ବନ୍ଦ କର। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଦେଶର ସ୍ୱାର୍ଥ ପାଇଁ ଲଢ଼େଇରେ ଦଳେ ଦଳେ ଯୋଗ ଦିଅ। ଦେଶର ସ୍ୱାର୍ଥ ପାଇଁ ଲଢ଼େଇରେ ଦଳେ ଦଳେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଇଏ ଭାରତ ବନ୍ଦ ସଫଳ କର। ଏଟା ଘେରିଯା, ଘେରିଯା। ଇନକିଲାବ ଜିନ୍ଦାବାଦ। ଭାରତ ବନ୍ଦ ସଫଳ କର। ଇନକିଲାବ ଜିନ୍ଦାବାଦ। ଜିଲ୍ଲାପାଳ ଅଫିସ ବନ୍ଦ କର। ଜିଲ୍ଲାପାଳ ଅଫିସ କର୍ମଚାରୀ ଭାଇ, ଜିଲ୍ଲାପାଳ ଅଫିସ ବନ୍ଦ କର। ଆରେ ଦେଶର ସୁରକ୍ଷା ପାଇଁ, ଆପଣମାନଙ୍କ ଅଧିକାର ପାଇଁ ଭାରତ ବନ୍ଦ ସଫଳ କର। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଶ୍ରମିକମାନଙ୍କ ହାଡ଼ ମାଂସ ଚୋବେଇ ଖାଇଦେବା ପାଇଁ ମାଲିକମାନଙ୍କୁ ଦେଇଥିବା ଅଧିକାର ବିରୁଦ୍ଧରେ ପ୍ରତିବାଦ କରି ଭାରତ ବନ୍ଦ ସଫଳ କର। ଶ୍ରମିକ ବିରୋଧୀ ଶ୍ରମ କୋଡ ବିରୁଦ୍ଧରେ ଭାରତ ବନ୍ଦ ସଫଳ କର। 45ଟା ଶ୍ରମ ଆଇନକୁ ପରିବର୍ତ୍ତନ କରିବା ପ୍ରତିବାଦରେ ଭାରତ ବନ୍ଦ ସଫଳ କର। ଇନକିଲାବ ଜିନ୍ଦାବାଦ। ଶ୍ରମ ଆଇନରେ ପରିବର୍ତ୍ତନ
ଆମର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ରବି ରଥ ମହୋଦୟ, ଆମର ରାଜ୍ୟସ୍ତରୀୟ ନେତୃତ୍ୱ କମ୍ୟୁନିଷ୍ଟ ପାର୍ଟିର ଶ୍ରୀଯୁକ୍ତ ବଦ୍ରିନାରାୟଣ ଦାସ ମହୋଦୟ, ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଛବିରାଜ ବିଶ୍ୱାଳ ମହୋଦୟ, ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଏବଂ ମା ମାନେ, ବନ୍ଧୁଗଣ ଏବଂ ପୋଲିସ ଭାଇମାନେ, ଉପସ୍ଥିତ ପ୍ରେସ୍ ମିଡିଆ ବନ୍ଧୁଗଣ, ଆଜି
କରିକି ଆସିଛନ୍ତି, ସମସ୍ତଙ୍କୁ ଆମେ ମିଳିତ ମଞ୍ଚ ତରଫରୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଏ ଯୋଉ ବନ୍ଦ କରିଛନ୍ତି, ଯେ ଆପଣ ଦେଶପ୍ରେମୀ, ଆପଣମାନେ ଦେଶପ୍ରେମୀ ବନ୍ଦ କରିଛନ୍ତି। ଏ ଦେଶପ୍ରେମୀ ବନ୍ଦ ଏଇଥିପାଇଁକା, ଯେତେବେଳେ ଆଜି ଆମ ଦେଶର ସ୍ୱାଧୀନ ନୀତି ଆମେରିକା ରାଷ୍ଟ୍ରପତି ପାଖରେ, ଟ୍ରମ୍ପ ପାଖରେ ବନ୍ଧା ପକେଇକି ଏଗ୍ରିମେଣ୍ଟ କରିଛନ୍ତି। ଆମେ ଯୋଉଠି 10 ଡଲାରରେ ପେଟ୍ରୋଲ ଆଣୁଥିଲୁ, ବର୍ତ୍ତମାନ 45 ଡଲାରରେ ଆମେ ପେଟ୍ରୋଲ ଆଣିବୁ। ଆଉ ଏଥିରେ ଦସ୍ତଖତ କରିଛି ନରେନ୍ଦ୍ର ମୋଦି। କାହିଁ କରିଛି? କୋଉଥିପାଇଁ କରିଛି? ଏପିଟିନ୍ ସାଙ୍ଗରେ ଦୀପକୁ ଯାଉଛି ବୋଲି କରିଛୁ? କାହିଁ କରିଛୁ? କୋଉଥିପାଇଁ କରିଛୁ? କୋଉ ବ୍ଲାକମେଲରେ ପଡିଛୁ? ଏକଥା ଦେଶବାସୀ ଆଜି ପଚାରୁଛନ୍ତି। ଆଜି ବିଦେଶରୁ ଆମ ଦେଶରେ ଏତେ ଉତ୍ପାଦନ ହଉଛି, ସରକାର କିଣି ପାରୁନି। ଆପଣ ଆଜି ବନ୍ଦ ହଉଛି କୋଉଥିପାଇଁ? ମୁଁ ଦି ପଦ କଥା କହିସାରିବି। ବନ୍ଦ ହଉଛି, ଗୋଟେ ଆଇନ ଆଣିଛନ୍ତି। 45 ବର୍ଷ ଧରିକି 45ଟା ଆଇନ ଥିଲା। ଇଏସ୍ଆଇ ଆଇନ ଥିଲା, ପିଏଫ ଆଇନ ଥିଲା, ଫ୍ୟାକ୍ଟ୍ରି ଆକ୍ଟ ଥିଲା, ଶ୍ରମିକ ମରିଗଲେ ଗୋଟେ କ୍ଷତିପୂରଣ ଆଇନ ଥିଲା। ଏ ସମସ୍ତ ଆଇନ ମିଶିକିରି 45 ଆକ୍ଟ ଥିଲା ଶ୍ରମିକ ମାନଙ୍କ ପାଇଁକା। ବର୍ତ୍ତମାନ ସେ ଆକ୍ଟକୁ ବଦଳେଇକିରି ମାତ୍ର ଚାରିଟା କୋଡ କରିଛନ୍ତି। ସେ ଚାରିଟା କୋଡରେ ସେମାନେ କଣ କହୁଛନ୍ତି? କହୁଛନ୍ତି ଯେ ଶ୍ରମିକ 8 ଘଣ୍ଟାରୁ 12 ଘଣ୍ଟା କାମ କରିବ। ଆରେ କାହିଁ 12 ଘଣ୍ଟା କରିବ? ଦେଶ ପାଇଁ 12 ଘଣ୍ଟା ଖଟିବ। ଆରେ ଆମେ ଦେଶ ପାଇଁ 12 ଘଣ୍ଟା କରିଲେ ତମର ଆମ ଦେଶରେ ତ ଏକ ଭାଗ, ଆମ ଦେଶରେ ତ 56 ଭାଗ ସମ୍ପତ୍ତି ଏ 1% ଲୋକ ହାତକୁ ପଳେଇଲାଣି। ମାନେ 100 ଟଙ୍କାରେ 56 ଟଙ୍କା ଜଣଙ୍କ ହାତରେ। ଆଉ ତ ବାକି ଲୋକ ତ ଗରିବ ହେଇ ରହିଲେ। ଆମେ ଖଟିବ ତମ ସମ୍ପତ୍ତି ଆଉ ବଢେଇବା ପାଇଁ? ତମର ସମ୍ପତ୍ତି ଆହୁରି ବଢେଇବା ପାଇଁ ଆମେ 8ରୁ 12 ଘଣ୍ଟା ଖଟିବୁ? 8 ଘଣ୍ଟା 12 ଘଣ୍ଟା ଖଟି ଆଇନ କୋଉଠି ଅଛି? ସାରା ପୃଥିବୀରେ 8 ଘଣ୍ଟା କାମକୁ 6 ଘଣ୍ଟା କରୁଛନ୍ତି। ୟୁରୋପିଆନ କଣ୍ଟ୍ରି ମାନଙ୍କରେ 6 ଘଣ୍ଟା କାମ କରିସାରିଲେଣି। ଆମେ ବର୍ତ୍ତମାନ କରୁଛୁ 8 ଘଣ୍ଟାକୁ 12 ଘଣ୍ଟା। ଆମ ପୁଅ ପୁତୁରା, ଆମ ବାପା, ଭାଇ, ସ୍ୱାମୀ ମାନେ ଯୋଉ କମ୍ପାନୀରେ କାମ କରୁଛନ୍ତି, ସେ କାମ କରିବେ 12 ଘଣ୍ଟା। ଏଭଳି ଗୋଟେ ଆଇନ, ଏଇଟା ମଣିଷ ପଢିବାର ଆଇନ ନରେନ୍ଦ୍ର ମୋଦି ତମେ କରିଛ, ମୋହନ ମାଝୀ କରିଛ। ଠିକ ଠିକ, ଏ ମଞ୍ଚ ତରଫରୁ ତମକୁ ନିନ୍ଦା କରାଯାଉଛି। ଏଭଳି ସାଧାରଣ ଜ୍ଞାନ ନଥିବା ଏଇ ଯୋଉ ନେତୃମଣ୍ଡଳୀ, ତା ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦିଆଯାଇଛି। ବହୁତ କଥା ତା ଦେହରେ ସଂଯୁକ୍ତ କିଷାନ ମୋର୍ଚ୍ଚା ବନ୍ଦ କରିଛି ବିହନ ବିଲ୍ ବିରୁଦ୍ଧରେ। ବିହନ ବିଲ୍ରେ ସେ କଣ କହୁଛନ୍ତି? ବିହନ ବିଲ୍ରେ କହୁଛନ୍ତି ଯେ ତମେ ଆଣିବ ବିହନ, ବିଦେଶୀ କମ୍ପାନୀର ବିହନ କିଣିବ ବ୍ଲକରୁ। ଯେ ଗାଁରେ ବିଦେଶୀ ବିହନ ରଖିବ ଦେଶୀ ବ୍ୟବସାୟୀ, ସେ ବିହନ ବିକି ପାରିବନି। ତାକୁ ସରକାରଠୁ ଅନୁମତି ନେବା ପାଇଁ ପଡିବ, ତାକୁ ରେଜିଷ୍ଟ୍ରି କରିବାକୁ ପଡିବ। ମୋ ଗାଁରେ ଯୋଉ ବିହନ ମୁଁ ରଖିକିରି।
ଭାରତବର୍ଷରେ 33 ଲକ୍ଷ ଲୋକ ଜୀବିକା ହରାଇଲେ। ତାହେଲେ ଜୀବିକା ଯେଉଁମାନେ ହରାଇବେ, ସେମାନେ କଣ ଭାରତବର୍ଷର ନାଗରିକ ନୁହନ୍ତି? ସେମାନଙ୍କର ସୁରକ୍ଷା ଏ ଭାରତ ସରକାରଙ୍କର କଣ ଦାୟିତ୍ୱ, ନୈତିକ ଉତ୍ତରଦାୟିତ୍ୱ ନୁହେଁ କି? ଯଦି ଉତ୍ତରଦାୟିତ୍ୱ, ତାହେଲେ ସେ ଶ୍ରମ କୋଡକୁ ବାତିଲ କରିବା ପାଇଁ ଆଜି ଆମେ ରାଜରାସ୍ତାରେ ଆହ୍ୱାନ ଦେଉଛୁ। ତେଣୁ ୟାକୁ ବାତିଲ କରିବା ଆମର ମୁଖ୍ୟ ଦାବି। ଶ୍ରମିକମାନଙ୍କୁ ହକ୍ ନ୍ୟାୟ ଦେବା ପାଇଁ ଆଜି ଆମେ ରାଜରାସ୍ତାରେ। ଆଉ ଏକ କଥା, ଯିଏ କୃଷି କରୁଛି, କୃଷି କ୍ଷେତ୍ରରେ କାମ କରୁଛି, ସେ ମଧ୍ୟ 8 ଘଣ୍ଟା ପରିଶ୍ରମ କରିବ, 12 ଘଣ୍ଟା ପରିଶ୍ରମ କରିବ, ତା ନିଜରେ ଚାଷବାସ କରିବ। ଯୋଉ ଫସଲ ଉତ୍ପାଦନ କରିବ ସେ ବିକିବ କୋଉଠି? ଫସଲର ସହାୟକ ମୂଲ୍ୟ ହବ ତିଆରି କେବେ ହବ? ବାଇଗଣ।